ମ୍ୟାଡ଼ାମ୍, ଟିକେ ପରିଚୟ ଦେବେ।
ସୁବର୍ଣ୍ଣରେଖା ବେହେରା, ମନକରପୁର 8 ନମ୍ବର ୱାର୍ଡ଼ରୁ ଆସିଥିଲି।
ଆଜ୍ଞା, କ'ଣ ରହିଛି ଅଭିଯୋଗ? ଆପଣ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଥିଲେ, ଜିଲ୍ଲାପାଳଙ୍କୁ ମଧ୍ୟ ଭେଟିଲେ, କ'ଣ ଅଭିଯୋଗ ଆପଣଙ୍କର?
ଆମର ଅଭିଯୋଗ, ସରୁ ପୋଲ ଗୋଟେ କ୍ଲବ ଘର ସିଧା ହନୁମାନ ମନ୍ଦିର ପାଖରେ ହଉ, କାରଣ ଆମର ମେଡ଼ିକାଲ ଉଠିଗଲା ବହୁତ ଦୂର, ଆମେ ଯିବା ଆସିବା କରିବାକୁ ତୁଳସୀ କଲେଜ ଝିଅମାନେ ଯିବାକୁ ଡରୁଛନ୍ତି। ଏପଟେ ମାଛ ମାର୍କେଟ 1 କିଲୋମିଟର, ସେପଟେ ଏକଣାଖଣ୍ଡି ପୋଲ ମାଛ ମାର୍କେଟ 1 କିଲୋମିଟର, ମଦ ଭାଟି ସେପଟେ ରହୁଛି, ଝିଅମାନେ ଡରୁଛନ୍ତି।
ଯଦି ଆପଣ ଦାବି ସରକାର ପୂରଣ ନ କରିବେ, କ'ଣ କରିବେ ଆପଣ?
ନକଲେ ଆମେ ଭୋଟ ବର୍ଜନ କରିବୁ, ଆନ୍ଦୋଳନ କରିବୁ।
ଆଗକୁ ସାଧାରଣ ନିର୍ବାଚନ ରହିଛି, ଆପଣ
ନିର୍ବାଚନ ଭୋଟ ଦବୁନି, କେହି ଦବୁନି। ଗାଁ ଗ୍ରାମବାସୀ ସମସ୍ତେ ଏକତା ହେଇକିରି ଭୋଟ ଦବୁନି।
କେତେ ଲୋକ ଆପଣ ବସବାସ କରନ୍ତି?
ଆମର 1000 ଲୋକ ବସବାସ କରନ୍ତି।
ମ୍ୟାଡ଼ାମ୍, ଟିକେ ପରିଚୟ ଦେବେ।
ମୋ ନାଁ ଝୁନା ସାହୁ, ମନକରପୁର ଗ୍ରାମରୁ।
କେତେ ନମ୍ବର ୱାର୍ଡ଼ରୁ ଆସୁଛନ୍ତି?
8 ନମ୍ବର ୱାର୍ଡ଼।
କ'ଣ ରହିଛି ଅଭିଯୋଗ? ଆଜି ଆପଣ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆସିଥିଲେ।
ଆମର ଗୋଟେ ପୋଲ ହେବା ପାଇଁ 8 ନମ୍ବର ୱାର୍ଡ଼ରେ ପୋଲ ନଈ।
କେଉଁ ଜାଗାରେ ପୋଲ ହେବା ପାଇଁ ଆପଣ ଚାହୁଁଛନ୍ତି?
ଆମ ହନୁମାନ ମନ୍ଦିର ପାଖ କେନାଲ ଉପରେ ପୋଲ ହେବା ପାଇଁ ଆମେ ଚାହୁଁଛୁ।
କାହିଁକି ସେଠି ପୋଲ ନିହାତି ଦରକାର ଆପଣ ବୋଲି ଭାବୁଛନ୍ତି?
ଆମ ସବୁ ଅସୁବିଧା ହେଉଛି, ପିଲାଙ୍କର ଯିବା ଆସିବା ପାଇଁ ଅସୁବିଧା, ଆଉ ମନ୍ଦିର ଯିବା ପାଇଁ ଅସୁବିଧା, ଆଉ ମେଡ଼ିକାଲ ଆଉ ମଣ୍ଡପ ଅଛି ସେଠି, ସବୁ ପାଇଁ ଅସୁବିଧା ହେବା ପାଇଁ ଆମେ ଚାହୁଁଛୁ ଛୋଟ ପୋଲଟିଏ।
ସେଠି କ'ଣ ପୋଲ ନାହିଁ?
ନାଇଁ, ପୋଲ ସେଠି ନାହିଁ ଆମର।
ଆଉ କେଉଁଠି ପୋଲ ଅଛି?
ପୋଲ ଅଛି।
ମ୍ୟାଡ଼ାମ୍, ପୋଲ କ'ଣ ଆପଣ ନିହାତି ସେଠି ଆବଶ୍ୟକ ଅଛି?
ଆଜ୍ଞା।
କ'ଣ ଅସୁବିଧା ହେଉଛି?
ଅସୁବିଧା ହେଉଛି, ପିଲାଙ୍କ ପାଇଁ ଅସୁବିଧା ହେଉଛି, କଲେଜ ଯିବା ପାଇଁ, ସ୍କୁଲ ଯିବା ପାଇଁ, ଆଉ ମନ୍ଦିରକୁ ଯିବା ପାଇଁ ଅସୁବିଧା ହେଉଛି। ତାପରେ ସେପଟରେ ମଣ୍ଡପ ଅଛି, ସବୁଟା ପାଇଁ, ମେଡ଼ିକାଲ ସବୁଟା ପାଇଁ ଅସୁବିଧା ହେବା ଯୋଗୁଁ ଆମେ ଚାହୁଁଛୁ ସେଠି ଗୋଟିଏ ଛୋଟ ପୋଲ କରାଯାଉ। ହେଲାକୁ ଆମକୁ 1 କିଲୋମିଟର ଲାଗୁଛି, ଆଉ ଏପଟେ ଦେଇକିନି 2 କିଲୋମିଟର ଲାଗୁଛି ମାଛ ମାର୍କେଟ ଦେଇକିନି। ତେଣୁକରି ଆମେ ଚାହୁଁଛୁ ସେଠି ଗୋଟିଏ ପୋଲ ଆମର ଜରୁରୀ ହେବା ଦରକାର।
ଯଦି ପୋଲ ଆପଣଙ୍କର ସେଠି ନ କରାଯାଏ, ଯଦି ଆପଣ ଦାବି ପୂରଣ ନ କରାଯାଏ, କ'ଣ କରିବେ?
ଆମେ ଆନ୍ଦୋଳନ କରିବୁ।
ଯଦି ଆପଣଙ୍କ ଦାବି ପୂରଣ ନ କରାଯାଏ ମ୍ୟାଡ଼ାମ୍, କ'ଣ କରିବେ ଆପଣ?
ଆଗକୁ ଇଲେକ୍ସନ୍ ଅଛି, ଆଉ ଆମେ ବି ଭୋଟ ବର୍ଜନ କରିବୁ, ଆଉ ଯଦି ଆମର ପୋଲ ନ କରାଯାଏ ଆମେ ଆନ୍ଦୋଳନ କରିବୁ।
ପରିଚୟ ଦେବେ।
ମୋ ନାଁ ସସ୍ମିତା ବେହେରା।
କେଉଁଠି ଘର?
ମନକରପୁର 8 ନମ୍ବର ୱାର୍ଡ଼ରୁ ଆସୁଛୁ।
କ'ଣ ରହିଛି ଅଭିଯୋଗ? ଆଜି ଆପଣମାନେ ଆସିଛନ୍ତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ।
ଆମର ଅଭିଯୋଗ ଅଛି କ'ଣ ନା, ଆମର ଯୋଉ ହନୁମାନ ପାଖରେ ଗୋଟେ ପୋଲ ହେବାକୁ ଆମେ ଚାହୁଁଛୁ। ଝିଅ ବୋହୂ ଯାଇପାରୁନାହାନ୍ତି। ଏପଟରେ ଏକଣାଖଣ୍ଡି ପୋଲ ପାଖକୁ ଆମର 1 କିଲୋମିଟର ବାଟ ଦୂର ହେଉଛି, ଏପଟେ ମାଛ ମାର୍କେଟ 2 କିଲୋମିଟର ବାଟ ଦୂର ହେଉଛି। ସେଇଥିପାଇଁ ଆମର ସୁବିଧା ହେବ।
ଯଦି ଆପଣଙ୍କ ଦାବି ପୂରଣ ନ କରିବେ ସରକାର, କ'ଣ କରିବେ?
ଆମେ ଭୋଟ ବର୍ଜନ କରିବୁ, ଭୋଟ କେହି ଦବୁନୁ, ଆନ୍ଦୋଳନ କରିବୁ।
ହଉ, ରୁହ ମାଉସୀ, ପାଟି କର ନା। ଆରେ, ପାଟି କାହିଁ କରୁଛ? ରୁହ ରୁହ।